ମତେ ଖରା ହବୁ ନା?
ଆରେ ଠିକ କଥା କହିଲେ କାହିଁକି ତୋତେ ଖରାପ ହେବି?
ନା ମତେ ବାଡେଇବୁ ନା?
ଠିକ କଥା କହିଲେ ବାଡେଇବି।
ଠିକ କଥା କହିବି।
କହ, ଭଲ କଥା କହ।
ମତେ ବାଡେଇବୁନି ତ?
ଭଲ କଥା କହିଲେ ବାଡେଇବି, ନହେଲେ ବାଡେଇବି।
ନାଇଁ, ମତେ ମାରିବୁନି ତ?
ନାଇଁ।
ନା, ଦେଖୁନୁ।
ହଁ ହେଲା ରେ, ଏତେ କଣ ଲମ୍ବୁଛୁ? ପଚାରୁ ଥରେ ତ ପଚାରୁ।
ଇଏ ରାଗୁଛି।
ଆରେ ଛଅ ଥର ପଚାରିଲେ କଣ ତୋତେ ନାଇଁ?
ବାପା, ମୁଁ କହୁ କହୁ ମତେ ବିରି ବାଡିଆ କରିଦବ ବୋଲେ।
ନାଇଁ, କହ କହ।
କହିବି ତ?
ହଁ।
କାଚର ଘର।
ଆଁ?
କାଚର ଘର, 10ଟା ପୋଲିସକୁ ତିନିଟା ଚୋର। କହ, 10ଟା ପୋଲିସ ହେଇକି ତିନିଟା ଚୋରକୁ ଧରି ପାରୁନି, କଣଟା କହ? ଧରା ପଡିଯିବ ଆଉ। କହ କହ କହ, 50 ଟଙ୍କା ଦେଇ କହ।
କାକର ଘର।
କାକର ଘର ନାଇଁ, କାଚର ଘର।
କାଚର ଘର।
ହଁ, କହ କଣଟା କହ, ପଇସା ନେ।
କାଚର ଘର, 10ଟା ପୋଲିସ କି
ତିନିଟା ଚୋର, ସେ ତିନିଟା ଚୋରକୁ କିଏ ହେଲେ ଧରି ପାରୁନି, କହ, ଧରା ପଡିଯିବ ଆଉ। 50 ରେ ବାପା, 50, 50, ହଁ 50। ଆଉ କଣ ଦବୁନି ଭାବୁଛୁ? ଦେବିନି ଭାବୁଛ?
ତତେ ବିଶ୍ୱାସ କଣ ଅଛି ଭାଇ?
କଣ ବିଶ୍ୱାସ ନାହିଁ? ଏ।
ଆରେ ତୁ ଆଁ?
हाथी का दांत जैसा है ना, मर्द का बात ऐसा है।
हाथी का दांत ऐसा है,
मर्द का बात ऐसा है।
ଆରେ।
ଓ।
କାଚର ଘର,
10ଟା ପୋଲିସ କି ତିନିଟା ଚୋର, କଣଟା କହ?
10ଟା ପୋଲିସ, ତିନିଟା ଚୋର।
ସେ ତିନିଟା ଚୋରକୁ କିଏ ହେଲେ ଧରି ପାରୁନଥିବେ, କଣଟା କହ?
ମୋର ହସା ଉଡ଼ିଗଲା ଶୁଣି ପ୍ରସନ ହେ ସଭାଜନ, ମୋର ହସା ଉଡ଼ିଗଲା ଶୁଣି ପ୍ରସନ ହେ ସଭାଜନ। ଆରେ କାଚର ଘରକୁ 10ଟା ପୋଲିସ, ତିନିଟା ଚୋର ତହିଁ ରହିଛନ୍ତି।
ରହିଛନ୍ତି।
ଆରେ କାଚର ଘରକୁ 10ଟା ପୋଲିସ, ତିନିଟା ଚୋର ପୁଣି ତହିଁ ରହିଛନ୍ତି।
ରହିଛନ୍ତି।
ପୋଲିସ ତାକୁ ଧରି ନ ପାରନ୍ତି।
ହଁ ହଁ।
ଏହି କଥା କରିଅଛୁ ପ୍ରସନ୍ନ ହେ ସଭାଜନ, ମୋର ହସା ଉଡ଼ିଗଲା ଶୁଣି ପ୍ରସନ୍ନ ହେ ସଭାଜନ। ଆରେ 10ଟି ଦେଖ କାଚର ଘର ଅଟଇ ଶରୀର ବାୟା।
ହଁ, କୁହ।
ଆରେ କାଚର ଘର ଅଟଇ ଶରୀର, 10 ଇନ୍ଦ୍ରିୟ 10 ପୋଲିସ ଦ୍ୱାର।
ଆଚ୍ଛା।
ଏ ଯୋଉ 10ଟା ଦ୍ୱାର, 10 ଇନ୍ଦ୍ରିୟ।
ଇନ୍ଦ୍ରିୟ।
ଏମାନେ ହେଲେ 10ଟା ପୋଲିସ। ଜଗିଛନ୍ତି ଦିନ ରାତି।
ହଁ ହଁ।
ଏ ଘରଟା ହଉଛି ଗୋଟେ କାଚର ଘର।
କାଚର ଘର।
କାଚ ଯେମିତି ଭାଙ୍ଗିଗଲେ ତାର ମୂଲ୍ୟ କିଛି ନାହିଁ, ଏ ଶରୀର ଯୋଉଦିନ ଯଦି ସରିଗଲା ମଧ୍ୟ, ଜୀବନ ପଳେଇଲା ପରେ ମଧ୍ୟ ଆର କିଛି ମୂଲ୍ୟ ମଧ୍ୟ ନାହିଁ।
ନାହିଁ। ନାହିଁ।
ଇଏ ହଉଛି କାଚର ଘର। କାଚ ଯେମିତି ଭାଙ୍ଗିଗଲା ଭଳି ଏ ଶରୀରର ମଧ୍ୟ ସେମିତି କିଛି ମୂଲ୍ୟ ଆରେ ଶରୀର ହଉଛି କାଚର ଘର, 10 ଇନ୍ଦ୍ରିୟ ତହିଁ 10 ପୋଲିସ ଦ୍ୱାର।
ନାହିଁ। ଆଚ୍ଛା ଆଚ୍ଛା।
ଏ 10ଟା ଦ୍ୱାର, 10 ଇନ୍ଦ୍ରିୟ ପୋଲିସ ମାନେ ଜଗିଛନ୍ତି।
ଜଗିଛନ୍ତି।
ନା ନାହିଁ?
ହଁ।
ଆରେ ଜୀବାତ୍ମା ତିନି ଗୁଣରେ ହୋଇଅଛି ବନ୍ଧା। ଆରେ ଜୀବ ପରମ ଦେଖ ଏ ଦୁଇ ଅଟନ୍ତି ଚୋର, ନା ନାହିଁ?
ଠିକ।
ମନକୁ ମିଶାଇ ତିନି ସତ୍ୱର, ଜୀବ ପରମ ମନ।
ମନ।
ଏ ତିନିଟା ହଉଛନ୍ତି ଚୋର।
ଚୋର।
ନା ନାହିଁ? ଆରେ 10ଟି ପୋଲିସ ଧରି ନ ପାରିଣ, କେଉଁ ଦ୍ୱାର ପଟେ ହେଲେ ବାହାର? ଶୁଣ ଶୁଣ ଏ ତ ତତ୍ତ୍ୱ ବିଚାର, ଶୁଣ ଶୁଣ।
ଭାଇଆ, ଆରେ ଶରୀର ହଉଛି ଗୋଟେ କାଚର ଘର।
କାଚର ଘର।
10 ଇନ୍ଦ୍ରିୟ ହେଲେ 10ଟା ପୋଲିସ।
ପୋଲିସ।
10 ଇନ୍ଦ୍ରିୟ ହଉଛନ୍ତି 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ।
କର୍ମେନ୍ଦ୍ରିୟ।
ଏ 10 ଜ୍ଞାନେନ୍ଦ୍ରିୟ ହଉଛି 10 ପୋଲିସ।
ହଁ।
ନା ନାହିଁ? ଜୀବ, ପରମ, ମନ।
ମନ।
ଏ ତିନିଟା ହଉଛନ୍ତି ଚୋର।
ଚୋର।
କୋପଟେ ଯାଉଛନ୍ତି, ପୋଲିସ ତାକୁ ଧରି ପାରିବାକୁ ନାହିଁ। ଧରି ପାରୁଛି କି? ଜୀବ କୋପଟେ ଯାଉଛି। ଏ ଜୀବ ପରମ ଦୁହିଁଙ୍କର ବିଚାର, ଚାଲ ଏ ଘରୁ ହୋଇଯିବା ବାହାର। ଦି ଜଣ ଜୀବ ପରମ ଏକାଠି ନହେଲା ଯାକ କେବେ ଏ ଜୀବ କେବେ ଛାଡିବ ନାହିଁ। ଯୋଉ ଦିନ ଘର ଯାଉଛି, ସେଦିନ କାଚର ଘରଟା ଭାଙ୍ଗି ଯାଉଛି ଆଜ୍ଞା। ଏ ଘରୁ ଚୋରି କରିକିରି ସବୁ ଯୋଉ ସମ୍ପତ୍ତି, ଏ ମୂଲ୍ୟବାନ ଜିନିଷଟାକୁ ଧରିକିରି ପଳଉଛନ୍ତି ଏମାନେ। ତାକୁ ପୋଲିସ ଜଗିଛନ୍ତି ମଧ୍ୟ 10 ଦ୍ୱାରରେ 10 କବାଟ ପକେଇ 10 ପୋଲିସ ଜଗିଛନ୍ତି, ହେଲେ ମଧ୍ୟ ତାକୁ କିଏ ଧରିବାକୁ ନାହିଁ। ମନ, ଜୀବ, ପରମ, ମନ, ଏ ତିନିଟା ହେଲା ଚୋର।
ଚୋର।
10 ଇନ୍ଦ୍ରିୟ ହଉଛି 10ଟା ପୋଲିସ।
ପୋଲିସ।
ଶରୀର ହଉଛି କାଚର ଘର। ହେଲା ନା? 40, 50, 50।
50 ଟଙ୍କା। 50 ଟଙ୍କା ଦେବାକୁ ପଡିବ।
ଆରେ କହିଛୁ ସମସ୍ତଙ୍କ ଆଗରେ, ତୋ ସତ୍ୟ ତୁ ହିଁ ରକ୍ଷା କର, ସତ୍ୟ ନଉ ସୌଦାଗର।
ହଁ, କହିଛି। ପଇସା 50 ଟଙ୍କା ତମ ବୋପା ଥୋଇଛି।
ଆରେ ମୂର୍ଖ ପିଲା, ସମସ୍ତଙ୍କ ଆଗରେ କହିଛୁ?
କହିଛି।
ସମସ୍ତଙ୍କ ଆଗରେ କହିଛୁ ଦେବି ବୋଲିକି?
କହିଛି।
ହେଲା ନା ନାଇଁ କହୁନୁ?
ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ, ଆଉ କେଉଁ ପରି ଥିଲେ ବତାଇ କୁହ, ହେଲା ନାଇଁ ରେ ପୁଅ। ମୁଁ ବାଇଆକୁ ନାହିଁ କି ଟାଇଆକୁ ନାହିଁ, ଦେହ ବିଷୟରେ ମୁଁ କୁଆଡୁ ଜାଣିବି? ଏ 10ଟା ଦ୍ୱାର କଣ କଣ ଇଆଡୁ ସିଆଡୁ କହିଦଉଛୁ।
କାଚର ଘର।
ହଁ।
10ଟା ପୋଲିସ କି 3ଟା ଚୋର?
3ଟା ଚୋର ଧରି ପାରୁନାହାନ୍ତି। ପୋଲିସ ଯାକ ହତବାକ ହେଇଗଲେଣି। ଦିନ ରାତି ଲାଗିଛନ୍ତି, ପୋଲିସ ଖୋଜା ଲାଗିଛି, ଧରି ପାରୁନାହାନ୍ତି।
ହଉ, ଯଦି ହେଲାନି କାହିଁ ଦେଖିବା ତୁ ପଣ୍ଡିତ ପିଲା କହ। ମୋର ଯଦି ହେଲାନି କାହିଁ ତୁ ପଣ୍ଡିତ ପିଲା ଦେଖିବା କହ।
କାଇଁ ତୁ କେମିତି ପାଡ଼ି ପିଲା ପଇସା କାଢେ?
କି ପଇସା?
କହିପାରିଲନି।
ନ କହିଲେ?
100 ଟଙ୍କା କହିଥିଲେ 50 ହାତୀକା ଦାନ୍ତ ଦେଶ ନା ମତକ ବାତ ହେଇସାଏ କହିଛି ରେ ବାପା ହେଲା।
100 ଟଙ୍କା?
ହଁ।
ଦି ଗୁଣ।
ପଇସା ମୋର ଜୀବନ ଖେନା। ତମ ମତେ ଚାରି ଦକିଆ ପକେଇ ଦିଅ, କଣ କହିଲେ କହିବ, ପଇସା ଦେଇକି ମାର ଆଜ୍ଞା, କାଠ ଭଳିଆ ରହିବ।
ହଉ, 130 ଟଙ୍କା ଦେବି କାହିଁ?
ଆଁ?
ମୁଁ ଜାଣି ସାରିଲିଣି, ମୋର 130 ଟଙ୍କା ତୁ ନଜର ପକେଇ ସାରିଲୁଣି, ହିସାବ କରିସାରିଲୁଣି। ଯେତିକି ତୁ କେଳା କୋଟା କରିବାକୁ ନେବାକୁ ମୁଁ ଜାଣି ସାରିଲିଣି। ତେଣୁକରି ତୁ ଆଜି ଏକାଥରେ 50 ଟଙ୍କା ବଢେଇ ଦେଇଛୁ ରେଟ୍ ଆଜି। ଆଉ ଠିକ ଅଛି, 130 ଟଙ୍କା ଦେବି, କିନ୍ତୁ ମନ ପାଇବାର ଅଛି।
ପାଇବ କଣ? ପାଇକି ତ ବଳକା ହବ।
ହଉ, କାହିଁ କହ ଦେଖିବା, କହୁନୁ।
ମତେ ବିଶ୍ୱାସ ନାହିଁ, ସହଜ ବ୍ରାହ୍ମଣ ଲୋକ।
ଆରେ ତୋର ପ୍ରଶ୍ନ ଠିକ ହେବ କି ଭୁଲ ମୁଁ କେମିତି ଜାଣିବି? ତତେ କେମିତି ଆଗରୁ ପଇସା ଦେଇଦେବି?
ଆଁ?
ଆରେ ମନ ପାଇବ କହିଲା ପରେ ଠିକ ଯଦି ଲାଗିବ, ଭଲ ଲାଗିବ, ତାପରେ ତୋତେ ଦେବି।
ମନ ପାଇକି
ତୁ ବାଇଆକୁ ନାହିଁ କି ଟାଇଆକୁ ନାହିଁ, କି କଥା କହୁଛୁ ମୁଁ ଜାଣିଛି।
ମନ ପାଇକି ବଳକା ହବ।
ହଁ, ହଉ, ବଳକା ହଉ କି ନିଅଟ, କାହିଁ ଦେଖିବା କହ।
ପଇସା ଦେ।
କହିଲେ ଦେବି।
ଆରେ ବାପା, ମୁଁ ଜାଣିଛି।
ଓ, ତୁ ଦେବିନି ବୋଲି ଭାବୁଛୁ?
ଆଜି 4 ଦିନ ହେଲା ଦେବି ଦେବି କହୁଛୁ, ଚାରିଟା ନାଟ ପଇସା ପର୍ଯ୍ୟନ୍ତ ଦେବାକୁ।
ହଉ, ତୁ ଚାରିଟା ନାଚର ପଇସା ରଖିଦେ, ଆଜି ପାଞ୍ଚଟା ଏକାଥର ସବୁ ପଇସା ଦେଇ ପକେଇବି।
ମାତା ବାପା ଲୋଡ ନାହିଁ, ଏକାଥରେ ଦେଇ।
ଆରେ ପାଞ୍ଚଟା ନାଚର ପଇସା ଦେଇ ପକେଇବି ତତେ କହୁଛି, ଚାରିଟା ଆଜି ଗୋଟେ ପାଞ୍ଚଟା।
ହଁ।
ପାଞ୍ଚଟା ନାଚର ପଇସା ଗୋଟେ ଥରରେ ଦେଇ ପକେଇବି।
ଦେଇ ପକେଇବି।
ପଇସା
ଦେଇ ପକେଇବି।
ଆରେ ତତେ ଗୋଟେ ମଥରେ ସବୁ ପଇସା ଦେଇଦେବି ରେ।
ଆଉ 32 ରହିବନି, ଭାଙ୍ଗିଯିବ। ଗୋଟେ ମୁଥରେ ଦେଇ ପକେଇବି କହୁଛି ରେ।
ଗୋଟେ ମଥ ବୋଲେ ଗୋଟେ ଥରରେ।
ଗୋଟେ ଥରରେ।
ଆଉ ପାଞ୍ଚଟା ଜାଗାର ପଇସା ସବୁ ଗୋଟେ ଥରେ ଦେଇଦେବି।
ନାଇଁ, ସହଜେ ବ୍ରାହ୍ମଣ ଲୋକ ହଗିଲେ ପଛକୁ ଅନ୍ୟ।
ଆରେ ମୂର୍ଖ ପିଲା, ବ୍ରାହ୍ମଣ ଲୋକ ବୋଲି ପଇସା ଖର୍ଚ୍ଚ କରୁନୁ?
ହଁ।
କଥାରେ ଅଛି ଜାଣିଛୁ?
କଣ କଥାରେ ଅଛି?
ବ୍ରାହ୍ମଣ ପଇସା ବାଦକୁ।
ହଁ, ଆଉ ବାଇର ପଇସା ମଦକୁ। ଭଲରେ ବାପା କହୁଛି ଇଏ।
ଅଣସାରୁକୁ ବଣସାରୁ କରେ ପୁଅ ଥରେ।
ନାଇଁ, ତାକୁ କହିଛି, ଆଉ ହାତ ଥରୁଛି, ଆଉ ଥରିବନି। ଆଉ କେତେ ଦିନ ଗଲେ ଆଉ କେତେ ଦିନ ଦେଖିଲେ ବାନ୍ତି କରିବ, ତତେ ସେମିତି କରାହେଇଯିବ, ଆଉ ଦେଖିଲେ ବାନ୍ତି କରିବ।
କାଇଁ କହ। ହଉ, ଠିକ ଅଛି, କହ ଦେବି କହ।
ସତ କଥା କହୁଛ ତ?
ଆରେ ମନ ପାଇଲେ ତ କହିଲି ଦେବି ବୋଲି ତତେ କହିଲି ସମସ୍ତଙ୍କ ଆଗରେ।
କହିଲି ତ।
ମନ ପାଇବାର ଅଛି କଥାଟା, ଆଉ ଇଆଡୁ କାଇଁ କହ।
ମାମୁଁ, ତମ ତ ଚେଷ୍ଟ ପରୀକ୍ଷାରେ ଫେଲ ହେଲେ ତମକୁ ବୋର୍ଡ ପରୀକ୍ଷା ଆଉ କଣ ନେବି?
ଏଇଟା ଟେଷ୍ଟ ପରୀକ୍ଷା।
ଏଇଟା ମୁଁ ଛୋଟିଆ କଥାଟା ଖାଲି ପଚାରିଲି, ସାମାନ୍ୟ କଥାଟା ଜାଣିବା ପାଇଁ।
କଣ କଣ?
ତମ ହାତରେ କୋଉଟା ପିନ୍ଧିଛ?
କାଚର ଘର।
କାଚର ଘର ଗଣ। ତିନିଟା ଚୋର ବୁଲୁଛି ଦିନେ ନାଇଁ ଦେଖ, 10ଟା ପୋଲିସ ଅଛନ୍ତି ନା ନାଇଁ ଦେଖ, ଧରି ପାରୁଛନ୍ତି?
10ଟା ପୋଲିସ ନାହିଁ ତ।
ହଁ, ଆଉ
1, 2, 3, 4, 5, 6।
ଦିଆ କିରେ 6।
ମୂର୍ଖ ପିଲା, 12 12।
ହଁ, 12 6 କାଟେ, ୟା ଦିଟା ଦିଆ କି ସେଇଠି ତ ଘଣ୍ଟି ରହୁଛି।
ରହିବା ଜାଗା ଦିଏ କି? ସେଟା ଦିଏ ନା ରେ ବାପା। 10ଟା ପୁତଲି କି ତିନିଟା ଚୋର ବୁଲୁଛନ୍ତି।
12ଟା ପୋଲିସ ଅଛନ୍ତି।
ନାଇଁ, ନା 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 ନା, ଦିଟା ରିଜେକ୍ଟ, ଦିଟା ରିଜେକ୍ଟ। ସେ ଦିଟା 12 ଅଙ୍କ 6 ଅଙ୍କକୁ ଦିଏ ଇଏ 6 12 ଏକାମତ।
12 ଅଙ୍କ ନା 12ଟା ଅଙ୍କ, 12ଟା ପୋଲିସ ହବ ନା? ତୁ 12ଟା ବୋଲି କହିଥିଲେ ମୁଁ କହିଦେଇଥାନ୍ତି।
ଏ ମୁଁ ବା ଇ ବାପା, ଦେଖିଲୁ କିରେ? ତୁ 12ଟା।
ଆରେ ମୁଁ କଣ ଜାଣିନି କି କଣ ଏ କଥାଟା? ତୁ 10ଟା ପୋଲିସ ବୁଲିବା ଯୋଗୁ 12ଟା ପୋଲିସ ଥିଲେ ସମାନ ତ ଜଣା ରହିଯାଇଥାନ୍ତା।
12 ଅଙ୍କ 6 ଅଙ୍କ ଇଆ ଜାଣନ୍ତି ସୁପଣ୍ଡିତ, ତୁ ଜାଣିପାରୁନୁ ରେ ବାପା, ପଇସା ଦେ। ତୁ ଆଉ କଣ ବାବା ମାରା କଥା।
ଆରେ ଶୁଣାନା, ଶୁଣାନା ରେ, ଆଉ ଶୁଣାନା, ଶୁଣାନା, ଆଉ ଶୁଣାନା, ଶୁଣିଲିଣି ତୋର ଭାଷଣ। ଆରେ ଇଆଡୁ ସିଆଡୁ ପୁରାଣ ଗାଇଲେ, ଆରେ ଇଆଡୁ ସିଆଡୁ ପୁରାଣ ଗାଇଲେ ପେଟ ପୁରିବ କି ମୋର ଜାଣ। ଆରେ ଶୁଣାନା, ଶୁଣାନା, ଆଉ ଶୁଣାନା, ଶୁଣିଲିଣି ତୋର ଭାଷଣ। ଭାଷଣରେ କଣ ପେଟ ପୁରିବ, କହିଲେ ହେବ ସିନା ପୁରାଣ। ଭାଷଣରେ କଣ ପେଟ ପୁରିବ, ଗାଇଲେ ହେବ ସିନା ପୁରାଣ।
ଆସିଥିଲି ବନ୍ଧୁ ଶ୍ରୀକ୍ଷେତର, ଯାଇଥିଲି ବନ୍ଧୁ ଶ୍ରୀକ୍ଷେତର, ଛାଡ଼ି ମୋର ଘର ପାଇକି। ମୁଁ ତ ଦୁଆରୀ, ତୁମେ ଅଖା ବାଇଆ ଆଜି।
ତୁ ଦୁଆରୀ, ମୁଁ ଅଖା ବାଇଆ। ତୁ ଦୁଆରୀ, ମୁଁ ବାଇଆ।
ନାଇଁ, ମୁଁ ବାଇଆ, ତମେ ଦୁଆରୀ।
ସେଇଟା ଗାଉନୁ।
ଗାଇଦେଲି କି? ତୁମେ ତ ଦୁଆରୀ, ମୁଁ ଅଖା ବାଇଆ, ଆଜି ଭେଟା ଭେଟି ଏଇଠି। ତୁମେ ତ ଦୁଆରୀ, ମୁଁ ଅଖା ବାଇଆ, ଆଜି ଭେଟା ଭେଟି ଏଇଠି।